ବଲାଙ୍ଗିର ଜିଲ୍ଲାର ସଇଁତଲା ବ୍ଲକ ଅନ୍ତର୍ଗତ ଡେଙ୍ଗସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଜୁନିୟର ରେଡକ୍ରସ ଦିବସ ବିଶ୍ଵ ଏଡ୍ସ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚାଣ୍ଡାଳ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଇଁତଲା ତହସିଲଦାର ସୁରେନ୍ଦ୍ର ମେହେର ଓ ମୁଖ୍ୟ ବକ୍ତା ଭାବରେ ସଇଁତଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ବିଶ୍ୱଜିତ ମିଶ୍ର ଯୋଗଦାନ ଦେଇଥିଲେ। ଚଳିତ ବର୍ଷ ଏଡ୍ସ ଦିବସର ବାର୍ତ୍ତା "ଅସମାନତା ଦୂର କର, ଏଡ୍ସ ଅନ୍ତ ଘଟାଅ"। ଅର୍ଥାତ୍ ଏହି ମହାମାରୀ ଅନ୍ତ ପାଇଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ବିଶେଷ କରି ଏଡ୍ସ ଆକ୍ରାନ୍ତମାନଙ୍କ ପ୍ରତି କୌଣସି ଭେଦଭାବ ରଖିବା ନାହିଁ। ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ନିୟମିତ ଔଷଧ ଖାଇଲେ ଓ ଅନ୍ୟ ନିୟମ ପାଳିଲେ ସାଧାରଣ ବ୍ୟକ୍ତିଙ୍କ ଭଳି ବଞ୍ଚିପାରିବ। ରୋଗକୁ ଘୃଣା କରନ୍ତୁ, ରୋଗୀକେ ନୁହେଁ ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ପରେ ଶିକ୍ଷାର୍ଥୀମାନେ ଏଡ୍ସ ବିଷୟରେ ବିଭିନ୍ନ ପ୍ରଶ୍ନର ଡକ୍ଟର ବିଶ୍ୱଜିତ ମିଶ୍ର ଉତ୍ତର ରଖିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ସୁଦର୍ଶନ ଦାସ, ଲିଙ୍ଗରାଜ ନନ୍ଦ, ହିମାଂଶୁ ଶେଖର ବିଶ୍ୱାଳ, ଶିକ୍ଷୟିତ୍ରୀ ରେଣୁକା ସାହୁ, ଗାୟତ୍ରୀ ବାରିକ, କ୍ଳାନ୍ତି ଭୋଇ, ଯଶୋବନ୍ତୀ ସୁନା, ଅଙ୍ଗନବାଡି କର୍ମୀ ଲିନୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ Junior Red Cross councillor Ramnarayan Das, Duryodhana Pasayat ପରିଚାଳନା କରିଥିଲା ବେଳେ ବରିଷ୍ଠ ଶିକ୍ଷକ ଆଦିତ୍ୟ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।